ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ 15 ଦିନ ଧରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ 8 ଦଫା ଦାବି ନେଇ ଧାରଣା ଦେବା ସହ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଏଠି ଚମକପୁର ଆଶାକର୍ମୀ ଏବଂ ଆମର ଠାକୁରମୁଣ୍ଡା ବ୍ଲକର ଆଶାମାନଙ୍କର ସଭାପତି।
ଆଉ କ'ଣ ହେଲା, ଆପଣମାନଙ୍କର ଆନ୍ଦୋଳନ ଜାରି ରହିଛି, ଏମିତି କେତେ ଦିନ ଚାଲିବ?
ଆମର ତ ଆନ୍ଦୋଳନ ଆଜକୁ 29 ତାରିଖରୁ ଆମେ ଏଠି 15 ଦିନ ହେଲା ବସିଲୁଣି। ତ 15 ଦିନ ଭିତରେ କୌଣସି ଆମର ଦାବି ଗୁଡ଼ିକର ସରକାର କୌଣସି କଥା ଶୁଣିନାହାନ୍ତି। ଯେପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟରେ ଯୋଗ ଦେବୁନି କି ଧାରଣା ଚାଲି ରହିବ।
ହଉ, ସରକାର କ'ଣ ଆପଣଙ୍କର ମାନେ କିଛି ପଦକ୍ଷେପ ନେବେ ନା ନାହିଁ, ନା କ'ଣ କହୁଛନ୍ତି?
ସରକାର ତ କାହିଁ ଏପର୍ଯ୍ୟନ୍ତ ଆମର ଆଶାମାନଙ୍କୁ ଡକେଇ ନାହାନ୍ତି। ଆମର ଗତ 9 ତାରିଖ ଦିନ ଆମେ ଭୁବନେଶ୍ୱର ବିଧାନସଭାକୁ ଯାଇଥିଲୁ, ସେଠି ବି ମଧ୍ୟ କିଛି ବି ଆମକୁ କହିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛୁ, ଆଗାମୀ ଆସନ୍ତା 14 ତାରିଖ ଦିନ ବାରିପଦା ଆମର କଲେକ୍ଟର ଅଫିସକୁ ଯିବୁ, ଆମର ଲିଖିତ ଆକାରରେ ଆମର ଦାବି ଗୁଡ଼ିକ ଉତ୍ଥାପନ କରିବୁ ବୋଲିକି ଆଶାମାନେ ଆମର ସିଦ୍ଧାନ୍ତ ନେଇଛୁ।
ବ୍ଲକରେ ଥିବା 4ଟି ସେକ୍ଟର ଆଶାକର୍ମୀ ପାଳି କରି ଧାରଣାରେ ବସି ରହିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଆସି ଆଲୋଚନା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ସମସ୍ତ ଆଶାକର୍ମୀ ଆନ୍ଦୋଳନ କରିବା ସହିତ ନାରା ଦେଇଥିଲେ। ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ, ସମ୍ପାଦିକା ଜେମାମଣି ମହାନ୍ତ ଓ ଅନ୍ୟ କର୍ମୀମାନେ ଧାରଣାରେ ନେତୃତ୍ୱ ନେଉଥିବା ଜଣାପଡ଼ିଛି। ଅପରପକ୍ଷେ ଆଶାକର୍ମୀ ଧାରଣାରେ ବସି ରହିବାରୁ ଗାଁ ଗହଳିର ଗର୍ଭବତୀ ମହିଳା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏପରିକି ଗର୍ଭବତୀ ମହିଳାଙ୍କୁ ବିପଜ୍ଜନକ ଭାବେ ନିଜ ଘରେ ହିଁ ପ୍ରସବ କରାଇବା ଦେଖିବାକୁ ମିଳିଛି।
ମୋ ନାଁ ଲକ୍ଷ୍ମୀ ମହାନ୍ତ, ମୁଁ ତରାମରା ଆଶା, ସାତକୋଶିଆ ସେକ୍ଟର।
ଆପଣ ଏତେ ଦିନ ବସିଲେଣି ଷ୍ଟ୍ରାଇକ୍ରେ, ତ ସୁବିଧା ଅସୁବିଧା ମେଡ଼ିକାଲର କିଛି?
ମେଡ଼ିକାଲ ସୁବିଧା ଅସୁବିଧା ବିଷୟରେ ତ ଏତେଟା ଧାରଣା ନାହିଁ, ତଥାପି ଆମର ଯେତିକି ଅନୁଭୂତି, ମେଡ଼ିକାଲରେ ବହୁତ ମାନେ ଅସୁବିଧା ହେଉଛି, ଯାହା ଆମେ ଅନୁଭବ କରିପାରୁଛୁ। ଆମର ଗାଁ ଗହଳିରେ ଯେଉଁ ମାଆ ମାନେ ଯେତେବେଳେ ଡେଲିଭରି ହେଉଥିଲେ, ରାତି 12 ହଉ 1 ହଉ, ଯେତେବେଳେ ଡାକିଦେଲେ ଆମେ ପଳେଇ ଆସୁଥିଲୁ ଆଉ ସେମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲୁ। ଏବେ ପ୍ରାୟତଃ ହୋମ୍ ଡେଲିଭରି ହେଉଛି। ଏମିତିକି ଆମ ଘର ପାଖ ହାଣ୍ଡିଫୁଟା ଗ୍ରାମର ଗୋଟେ ମା ଘରେ ଡେଲିଭରି ହେଲା, କିନ୍ତୁ ଫୁଲ ପଡ଼ିଲାଣି ମିନିମମ୍ 4 ଘଣ୍ଟା ଫୁଲ ନ ପଡ଼ିବାରୁ ବାଧ୍ୟ ହୋଇ ସେ ଆଶାକୁ ବହୁତ ଡାକିଛି, କିନ୍ତୁ ଆମର ଯେହେତୁ ଧାରଣାରେ ଆମେ ବସିଛୁ, ଆମେ ସାହାଯ୍ୟ କରିପାରିନୁ। ସିଏ ଏମିତିକି ମାନେ ଆମର ମାଗଣା ଗାଡ଼ି ମଧ୍ୟ ପାଇପାରିଲା ନାହିଁ, ସିଏ ଅଟୋରେ ଆସିଛି ଏବଂ ବହୁତ ମାନେ ସିରିୟସ୍ ଅବସ୍ଥାରେ ମେଡ଼ିକାଲ ପହଞ୍ଚିଛି ଆଉ ଉପକୃତ ହେଇଛି। ଏମିତିକି ଆମେ ଇମ୍ୟୁନାଇଜେସନ୍ ସହଯୋଗ କରୁନୁ ବୋଲି ମା ଶିଶୁ ଇମ୍ୟୁନାଇଜେସନ୍ ପାଇପାରୁନାହାନ୍ତି। ଆଉ ସାମାନ୍ୟ ORS ଟିକକ ପାଇଁ ମଧ୍ୟ ସେମାନେ ଆସୁଛନ୍ତି ଠାକୁରମୁଣ୍ଡା, ଆଉ ORS ନେଇକି ଖାଉଛନ୍ତି, ଝାଡ଼ାରେ ପଡ଼ୁଛନ୍ତି। ଏମିତିକି ସେମାନେ ଯଦି କିଛି ଗୋଟେ କଟାକଟି ବି ହେଇଗଲା ନା, ସେତିକି ପାଇଁ ବି ସେମାନେ ଦୂର ମେଡ଼ିକାଲ ଯିବା ପାଇଁ ପଡ଼ୁଛି, ମଲମ କିଣିବା ପାଇଁ ପଡ଼ୁଛି, ଔଷଧ କିଣିବା ପାଇଁ ପଡ଼ୁଛି। ଆମେ କୌଣସି ପ୍ରକାର ସାହାଯ୍ୟ କରିପାରୁନୁ।
ତେବେ ଆମେ କାମନା କରୁଛୁ ଆଶାକର୍ମୀମାନେ ନିଜ କର୍ମକ୍ଷେତ୍ରକୁ ଶୀଘ୍ର ଫେରିଆସନ୍ତୁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।